ତ ଆଜି ଦେଖନ୍ତୁ ସକାଳୁ ସକାଳୁ ଯେ ଆମର ଏଠି ଯେ କାକୁଡ଼ି, ପିଆଜ ଆଉ ଫଳ କିଛି ରହିଛି। ଆଉ ଏଟା ଭଜା ରହିଛି ଆମର ଭେଣ୍ଡି, ଆଳୁ, ଗାଜର ଭଜା। ତ ଏଇଟା ତ ଭାତ ରହିଛି, ଦେଖନ୍ତୁ ଭାତ ଲାଗିଛି, ଭାତ ରହିଛି। ତାପରେ ଏଟାରେ ହେଉଛି ରହିବ ଆମର ଜହ୍ନି ଆଳୁ ତରକାରୀ ହେଲା। ଏଟା ବସିଛି, ହବ। ତ ଚାଲନ୍ତୁ ସର୍ବପ୍ରଥମେ ମୁଁ ଇଣ୍ଟରଭ୍ୟୁ ଦେଇଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, କେମିତି ଅଛନ୍ତି? ଜୟ ଜଗନ୍ନାଥ। ତ ଆଇ ମାସ ପରେ ଆପଣମାନେ ବହୁତ ବହୁତ ଭଲରେ ଥିବେ। ତ ଚାଲନ୍ତୁ ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା, ଚାଲ। ତ ତାପରେ ଏଠି ଦେଖନ୍ତୁ କି ଆମର ଏଠି ଭାତ ଟିକେ ଥଣ୍ଡା ହେଲେ ତାକୁ ନିଆଯିବ ଇଏରେ। ତ ଏଠି ଦେଖନ୍ତୁ ଖଟା, କାଲି ଯେଉଁ ବିଲାତି ଯେଉଁ ଦେଖାଉଥିଲେ, ଏଇ ଯେଉଁ ବିଲାତି ଯେଉଁ କାଟୁଥିଲେ ମା କାଲି ଗଲା ଭିଡ଼ିଓ ଯେଉଁ ଦେଖେଇଥିଲେ ରାତିରେ। ତ ଏ ଦେଖନ୍ତୁ ଖଟା, ବିଲାତି ଖଟା ଆମର ହେଇଛି ହେଲା। ତ ଏଟା ବି ମା ନେବେ ଆଜି। ତ ଚାଲନ୍ତୁ, ତ ଦେଖିଲେ। ବାସ୍, ସିଏ ତ ସବୁ ଦେଖୁଛନ୍ତି ହେଲା। ତ ତାପରେ ଚାଲନ୍ତୁ କି ଯେତେବେଳେ ମା ଯିବେ ଡ୍ୟୁଟି, ଟିଫିନ୍ ସବୁ ପ୍ୟାକିଂ ହେବ, ବନ୍ଧାଯିବ, ତ ମୁଁ ଆପଣଙ୍କୁ ଜଷ୍ଟ ଦେଖେଇଦେବି, ଚାଲନ୍ତୁ।
ତ ବର୍ତ୍ତମାନ ଅଛି ଫାଇନାଲି ବର୍ତ୍ତମାନ ସକାଳୁ ସକାଳୁ ଡ୍ୟୁଟି ଅଣ୍ଡରରେ ବର୍ତ୍ତମାନ ପହଞ୍ଚି ଆସିଛି। ଦେଖନ୍ତୁ ଆମର କେତେ ସୁନ୍ଦର ସୌନ୍ଦର୍ଯ୍ୟ ଡ୍ୟୁଟି ଅଣ୍ଡରରେ ସବୁଜ ଯିବା ସବୁ। ତ ତାପରେ ଏଠି ଦେଖନ୍ତୁ ଆମର ବିଶ୍ୱକର୍ମା ପୂଜା ପାଇଁ ସବୁ ହାଲକା ପୁରା ଟେଣ୍ଟ ମରାଯିବ। ତ ଆପଣଙ୍କୁ ଏଟା ଟେଣ୍ଟ ମାରି ସାରିଲା ପରେ କେମିତି କ'ଣ ହେଉଛି, ତ ଆସନ୍ତା ବ୍ଲଗ୍କୁ ମୁଁ ଆପଣଙ୍କୁ ଦେଖାଇଦେବି ହେଲା। ତ ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବି, ଘରୁ ହେଇକି। ତ ବର୍ତ୍ତମାନ ଆମର ଆସିକି ବର୍ତ୍ତମାନ 4ଟା 4:30 ମାନେ ଉପରଓଳି ହେଇତେ ବସିଲାଣି। ତ ଏଠି ଦେଖନ୍ତୁ, ମୁଁ ସକାଳେ ଦେଖାଇଥିଲି ଖାଲି 5 କ'ଣ ଟାଇପ୍ର ଦେଖାଯାଉଛି ଡେକୋରେସନ୍ ବହୁତ ହି।
ତ ବର୍ତ୍ତମାନ ଚାଲନ୍ତୁ କି ଆମେ ହେଉଛି ଯିବା ବର୍ତ୍ତମାନ ଟିକେ ଅନଲାଇନ୍ ଦୋକାନ, ମାନେ ଯେଉଁ କୁହନ୍ତି ଯେଉଁ ମାନେ ଛୋଟ ଅନଲାଇନ୍ ଦୋକାନ ଯେଉଁ କୁହନ୍ତି, ମାନେ ସେବା କେନ୍ଦ୍ର, ମାନେ ଯେଉଁ ଅନଲାଇନ୍ ସେବା କେନ୍ଦ୍ର, ତ ସେଇଠି ଯିବା। ତ ସେଠି କିଛି ଆମର ଯେଉଁ ବାକି ଧାର ଥିଲା ଲୋକମାନଙ୍କର, ସେଇଟା ସୁଝାଯିବ। ତ ଚାଲନ୍ତୁ ଏଇ ଆମର ଯିବା, ମା ମୁଁ ଯିବା, ମା ମୁଁ ଯିବା। ତ ଚାଲନ୍ତୁ ଯିବା, ଗଲେ ସେଇଠି ଦେଖେଇ ଦେଉଛି ଆଉ ଚାଲ।
ତ ଆମର ଯେଉଁ ଆମ ଘର ପାଖରେ ଏଇଠି ପାଖରେ ଜଷ୍ଟ, ତ ଆମେ ଯେହେତୁ ଆସିଥିଲୁ, ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏ ଦେଖନ୍ତୁ ହେଲା, ମାନେ ଆମର ଯେଉଁ ରହିଛି ଆମର ଜନସେବା କେନ୍ଦ୍ର ହେଲା କି, ମାନେ ଆମର ଛୋଟ ଅନଲାଇନ୍ ଦୋକାନ ଯେଉଁ କୁହନ୍ତି ଗ୍ରାମ ଭିତରେ ଥାଏ ହେଲା। ତ ଏଇଠି ଦେଖନ୍ତୁ ସବୁ ତାଙ୍କ ଦୋକାନ ଭିତରେ ମୁଁ ଆପଣଙ୍କୁ HDFC ଲେଖା ହେଇଛି ହେଲା। ତ ଆମେ ଯେଉଁ ଆସିଥିଲୁ ତ କିଛି ଲାଭ ହିଁ ହେଲାନି, କାହିଁକିନା ଆମେ ଜଷ୍ଟ ଆସିଲାକୁ ନାହିଁ ସେ ସବୁ ଜିନିଷପତ୍ର ସବୁ ଗୋଟା ଗୋଟି କରିସାରିଲେଣି, ଯେହେତୁ କାଲି ସକାଳ ପାଇଁ ବିଶ୍ୱକର୍ମା ପୂଜା। ତ ହଁ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଭଲ ଜିନିଷ। ମାନେ ଆମର ଏଇଠି ଦେଖନ୍ତୁ ଏୟାରଟେଲ୍ ଏକ୍ସଟ୍ରିମ୍ ଯେଉଁ ୱାଇଫାଇ ମେସିନ୍ ସବୁ ଲାଗୁଛି ଆମ ଏପଟରେ ବାଲେଶ୍ୱର ଅଞ୍ଚଳରେ ସବୁ ଘର ଘର ଲାଗୁଛି ହେଲା। ୱାଇଫାଇ ମେସିନ୍ ସରକାର ଦେଉଛନ୍ତି, ତ ବହୁତ ହି ବଢ଼ିଆ ସଂସ୍ଥାଟି।
ତ ଆମେ ଯେଉଁ ଯାଇଥିଲୁ ଯେଉଁ ସେ ଅନଲାଇନ୍ ଦୋକାନକୁ, ତ ସେ ଅନଲାଇନ୍ ଦୋକାନରେ ହେଇପାରିଲା ନାହିଁ ହେଲା। ତ ତାପରେ ମାନେ ସେଠି ଗୋଟେ ମଜା କଥା ହେଇଗଲା ଯେ ଆମର ଯେ ରାସ୍ତାରେ ଆସିଲା ଯେଉଁ ୱାଇଫାଇ ମେସିନ୍ ଗୁଡ଼ା ସବୁ ନାଗିଛି, ଯେଉଁ ଆପଣଙ୍କୁ ଦେଖେଇଥିଲି ଦେଖନ୍ତୁ ହେଲା। ତ ସେ ୱାଇଫାଇ ମେସିନ୍ ଗୁଡ଼ାକ କି ଆମର ଯେଉଁ ଆମର ଲାଗିଛି, ଯେଉଁ ସବୁ ରାସ୍ତା ଗୁଡ଼ାକ ସବୁ ନାଗିଛି, ଖୁଣ୍ଟି ଗୁଡ଼ାକ ସବୁ ସରକାର ଦେଇଛନ୍ତି। ତ ତାପରେ ସେଠି ମାଆଙ୍କର ମୋର ଟିକେ ଝଗଡ଼ା ହେଇଗଲା, ଝଗଡ଼ା ମାନେ ସବୁ ମସ୍ତିରେ ଝଗଡ଼ା। ତ ତାପରେ ଆମେ ଯେହେତୁ ଛାଡ଼ ସେ କଥା, ତାପରେ ଆମେ ଯେହେତୁ ଘରକୁ ଆସିସାରିଲୁଣି, ଘରକୁ ଆସିଲା ପରେ ଚାଲନ୍ତୁ ଟିକେ ମାଆଙ୍କୁ ବି ଭୋକ ନାଗି ସାରିଲାଣି ହେଲା। ତ ଏଠି ଦେଖନ୍ତୁ କି ଏଠି ମାଆଙ୍କୁ ଟିକେ ଭୋକ ନାଗି ସାରିଲାଣି। ତାପରେ ଏଇଠି ଉଛା ଖାଇବା ଯେ ଆମର ଦେଖନ୍ତୁ କି ଆମର ଏଠି ସେଉ ହାଲକା କାଟିକି ରଖା ସରିଛି ହେଲା। ତ ଏଠି ଆମର ଇଏ ବି ରହିଛି।
ତ ଏଠି ଫ୍ରିଜରେ ଦେଖନ୍ତୁ, ଏଠି କାକୁଡ଼ି ସିଏ ନବ।
ପୁରା ପାଚିକି ପୁରା ଇଏ ହେଇଗଲାଣି କଲରା ଗୁଡ଼ା। ମୁଁ ଏଇଟା କରିଦେବି
କିସ ଗୁଡ଼ା ପାଚିଗଲାଣି?
କଲରା। କାକୁଡ଼ି।
କାକୁଡ଼ା କେ ଭିତରକୁ ତୁ ରଖିଛୁ କି? ହଉ। ହଁ, ବିଲାତି ବା, ବିଲାତି ନହେଲେ ହବନି। ତ ଏଠି ଦେଖନ୍ତୁ, ବାପା ହଉଛି ଆଣିଛନ୍ତି ବିଲାତି, ଦେଖନ୍ତୁ ହେଲା। ତ କାହାର କାହାର ଦରକାର ବିଲାତି, ତ ବିଲାତି ସବୁ ବହୁତ ଶସ୍ତା ହେଇଛି। ଯଦି ବି ଯିଏ ନେଇପାରୁନାହାନ୍ତି ନେଇଯିବେ, ସିରିଜର ମାର୍କେଟରେ ବିକ୍ରି ହେଉଛି। ତ 30 ଟଙ୍କା ରେଟ୍ ହେଇଛି। ଜାଣନ୍ତୁ କି ଆମର ତ କିଲେ ନା 2 କିଲୋ ଅଣା ହେଇଛି କାଲି। ଦେଖନ୍ତୁ, ଫ୍ରିଜଟା କାହିଁ ମେଲା ରଖୁଛୁ? ମାର ଶୀଘ୍ର। ସେ ଖୋଲି ଆଣ। ଟିକେ ଖଟା ଖଟା କରି ଖାଇବା ଆଉ। ନା ନା ନା, ସେ ବିଲାତି ଖଟାଟା ଭଲ ଲାଗିବନି। ମା ଯୋଉ କହୁଛନ୍ତି, ଏଇଠି ଯୋଉ ଖଟାଟା ରହିଛି, ଏଇଠି ଖଟାଟା ଇଏ ଦେଖନ୍ତୁ, ଖଟାଟା ଗୋଳେଇ ଖାଇବ ଭୁଜାରେ, ହିସ୍ ବେକାର ଲାଗିବ ଖଟାଟା। ତ ଏଠି ଦେଖନ୍ତୁ ଏତିକି ହେଲା। ତ ସିଏ ଆଣିଲେ, ଏଠି ଦେଖନ୍ତୁ ହେଲା। ତ ଚାଲନ୍ତୁ କି ଆମେ ବର୍ତ୍ତମାନ ହଉଛୁ ଯେ ହଉଛୁ ଖାଇବା। ତ ମା ହଉଛୁ ସେ କାଟିବେ ବିଲାତି ମାଲାତି, ସେ ହଉଛୁ ଟିକେ କାଟିବେ ହେଲା। ତ କାଟୁଛନ୍ତି, ଦେଖିବା ଚାଲନ୍ତୁ ତ କ'ଣ କ'ଣ ପକେଇବା ଭୁଜାର। ତାପରେ ମୁଁ ହଉଛୁ ଆମର ଟିକେ ମିକ୍ସ କରିବି ଭୁଜାଟାକୁ। ତ ଏଠି ଦେଖନ୍ତୁ, ମାନେ ଇଏ ହଉଛୁ କାଟିବେ ବୋଲିକି କିସ ନା ଏତିକି ଜିନିଷ ଆସିଲା, ମାନେ ଇଏ ଭୁଜାରା ପଡ଼ିବନି। ଇଏ ହଉଛି ରହିଲା ଯେଉଁ ଇଏ କଲରା ରହିଲା, ଇଏ ବିଲାତି। ବିଲାତି ଆମେ ବାଛିକି ଟିକେ ଧୋଇକି ଆମେ ଏଇଟା ଗାଙ୍ଗଲା ରହିଛି, ତ ଗାଙ୍ଗଲାକୁ ନବା ହେଲା। ବିଲାତି କିଛି ଦିଟା ତିନିଟା।
ତରକାରୀ ହବ।
ତିନିଟା ଦେ, ଏଇ ପାଚଲା ପାଚଲା ଦେଖିକି ଦେ। ହଁ, ଏ ତ ନରମ ବି ହେଇଗଲାଣି ଫ୍ରିଜରେ ରହିକି। ଚିପିବୁନି, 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 ଚିପିବୁନି। ହଁ, ଏଠି ଦେଖନ୍ତୁ କି ଆମର ହଉଛି ଏଇ ଯୋଉ କଲା ଫଲା ସବୁ ଯେ ରହିଛି ଭେଣ୍ଡିଆ, ଏଇ ରାତିରେ ଯାହା ହବ ହେଲା, ମା କହିଲେ ହେଲା। ଏଠି ଦେଖନ୍ତୁ, ଚାଲନ୍ତୁ କି ମା ହଉଛି ଉଷା ସେ କାଟିବେ। ତ କାଟିଲେ ଆମେ ଦେଖିବା ହେଲା। ଚାଲନ୍ତୁ, ଆପଣ ଭିଡ଼ିଓ ପୁରା ଫାଷ୍ଟ ଲାଷ୍ଟ ବନେଇକି ରୁହନ୍ତୁ। ଆଉ ନାଲିଆ ମଗଟା କେଇଠି ଥିଲା? ଏଇଠି। ତ ଆପଣମାନେ ଖାଲି ଦେଖନ୍ତୁ ହେଲା, ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ। ତ ଆମର ଏଠି କାକୁଡ଼ି ଗୋଟେ ଯେଉଁ ଥିଲା, କାକୁଡ଼ି ପଡ଼ିଗଲା। ଏ କାକୁଡ଼ିଟା ଦେଇଦେ, ଏ କାକୁଡ଼ିଟା ଦେ। ତ ଏଇଟା ଦେଖନ୍ତୁ, ଗୋଟେ କାକୁଡ଼ି ରହିଛି ହେଲା। ଏ କାକୁଡ଼ିଟା ବି ମାଙ୍କୁ କହୁଛି ଦେଇଦେବା ପାଇଁ ହେଲା। ତ ମୁଁ ଟିକେ ବସିଗଲି ଏଇଠି ଦେଖନ୍ତୁ, ମାନେ ଟିକେ ଗୋଡ଼ ଫୋଡ଼ଟା ନିଶିଲାଣି ମୋର। ତ ଆକ୍ଚୁଆଲି ଡାହାଣ ଗୋଡ଼ଟା ମୋର ଆକ୍ଚୁଆଲି ମାନେ ହ୍ୟାଣ୍ଡିକ୍ୟାପ୍ଟ ରହିଛି, ଆଉ ମାନେ ବେଶୀ ସମୟ ଚାଲି ହଉନି, ଇଏ କରି ହଉନି। ଫ୍ୟାନ୍ଟା ଗୋଟେ ଦବା ବୋଲି ନା, ଏଠି ଖୋଲା ରହିଛି। ଏଠି ବନ୍ଦ ଥିଲା ସୁଇଚ୍। ଆମର ଏଠି ଫ୍ୟାନ୍ ହଉଛି ଓପନିଂ କରିସାରିଛି ହେଲା। ଆବାନା କୁହନି। ହଁ, ତ ଏଠି ଦେଖନ୍ତୁ କି ଆମର ଏଠି, ହଁ, ତ ଏଠି ଦେଖନ୍ତୁ କି ଆମର ଏଠି କାକୁଡ଼ି ସବୁ କଟା ହଉଛି ଉଛା ହେଲା। ତ ଆପଣ ଖାଲି ଦେଖନ୍ତୁ।
ନା, ଇଏ କରିଦେବୁ ବିଲାତି, ଆଳୁ, ବାଇଗଣ ଟିକେ ତରକାରୀ କରିଦେବୁ, ଭଲ ହବ।
ଭଲ ଟେଷ୍ଟ ଯେରକ ହବ। ହଉ, ତାପରେ ବିଲାତି ନା ପିଆଜ? ପିଆଜ। ତ ଏଠି ଦେଖନ୍ତୁ, ସବୁ କାକୁଡ଼ି ବର୍ତ୍ତମାନ କଟା ସରିଲା ହେଲା। ତ ବର୍ତ୍ତମାନ ଦେଖନ୍ତୁ କି ଆମର ଏଠି ପିଆଜ କଟା ହେଲାଣି।
ତ ଏଠି ଦେଖନ୍ତୁ, ପିଆଜ ବର୍ତ୍ତମାନ କଟା ହେଇଗଲା। ତାପରେ ବର୍ତ୍ତମାନ ବିଲାତି ହେଉଛି ଆମର ଇଏ କରାଯିବ। ସାର୍, କଣ କାହିଁ କରୁଛୁ? ଏ ହେଇ ତ ଆଉ ସେଇରେ କର। ମତେ ଦଳି ତ ଅଡୁଆ ହବ ନା। ଆଉ ମାଆଙ୍କୁ ମୁଁ କହିଲି ବାର ବାର ଯେ ଏଇ ଯୋଉ ଏଇରିକୁ ଯୋଉ କାଟି ଦଉଛି ଏଗୁଡାକ, ଏରକ କାଟିଲା ମାନେ ମୋ ହାତକୁ ଆଙ୍ଗୁଳି ପେନ୍ ହୁଏ। ଏମିତି କଣ ଫାଳେ ଫାଳେ ଗୋଟା ଆହୁରି ରଖିଲେ ଆହୁରି ବଢିଆ ହୁଅନ୍ତା। ଖାଲି ଫାଳେ ଖାଲି କରିକି ରଖ। ସେଟା ନରମ ହେଇଛି, ଭାବିବୁନି ଯେ ପୋକା ହେଇଛି। ସେଟା ପୋକ ନୁହେଁ, ଏଇ ଥଣ୍ଡାର ନରମ ହେଇଛି ରହିକି। ତୁ କାହିଁ କାଟିଦେଲୁ? ସେଇଟା ତ ମେନ୍ ରସ ବାହାରିଥାନ୍ତା। ନା ନା, ସେ ଯେ ଫାଷ୍ଟ କାଟିଦେଲୁ ତୁ ସାଇଡର। ତ ଏଠି ଦେଖନ୍ତୁ, ଆମର ବିଲାତି ପଡିଗଲା। ହଁ, କେତେଟା ବିଲାତି ସେଠି ରହିଲା? 1, 2, 3, 4, 5ଟା। ଆଉ ଗୋଟେ ଦେଇଦେ, ଚାରିଟା ତରକାରୀରେ ଦେ। ଦେ, ବିଲାତି ଗୁଡା ପଚିଯିବ ରହିକି ବେଶୀ। ଆଉ ଗୋଟେ ଦେ, ସେଇଟାର ଆଉ ଗୋଟେ ଦେ। ହୁଁ, ତ ଏଠି ଦେଖନ୍ତୁ, ବିଲାତି କିଛି ଆଉ ଅଳ୍ପ ଥିଲା ହେଲା। ତାପରେ ଏଠି ଦେଖନ୍ତୁ କି ଆମର ଏଠି ବିଲାତି ସବୁ କଟା ସରିଲା। ବାସ୍। ତ ଏଠି ଦେଖନ୍ତୁ, ମାନେ କାକୁଡି, ପିଆଜ, ବିଲାତି ପଡିଲା। ଆଉ ଗୋଟେ କିସ? ହଁ, ସୋରିଷ ତେଲ ଟିକେ, ସୋରିଷ ତେଲ। ସେଠି ସୋରିଷ ତେଲ ଟିକେ ପକାଯିବା ଦରକାର, କାହିଁକିନା ନହେଲେ ଟେଷ୍ଟ ଆସିବନି। ହଁ, ବାପା ତ ଉଷା ଖାଇବେନି, ସେମିତି ଯିବ। ତୁ ଦେ। କଞ୍ଚା ଲଙ୍କା କାଟ, କଞ୍ଚା ଲଙ୍କା, ହଁ, ଲଙ୍କା କାଟ। ତ ଆପଣମାନେ ଦେଖନ୍ତୁ, ମାନେ ଆଜି ଟିକେ ମାନେ କିଛି ନ୍ୟୁ ଷ୍ଟାଇଲରେ ଟିକେ ହବ ମୁଢି ମିକ୍ସ। ତ ଏଠି ଫ୍ରିଜରୁ ଟିକେ ଲଙ୍କା ନବା। ପରିବା ପଛରେ କାହିଁ ଛାନି ଯାଉଛୁ? ତାକେ ଖାଇସାର। ତ ଏଠି ଦେଖନ୍ତୁ, ଲଙ୍କା ଗୁଡାକ ସବୁ ଏଇଠି ଅଛି। ବାସ୍, ନେ, ମାନେ ସବୁଗୁଡାକ ଦବୁନି, ଦିଟା କାନ୍ଧରୁ କାଟ।
ଦିଟା ରାଗିଯିବ, କାମୁଡି ଖାଇବୁ ଭଲ।
ଭଲ ହୁଅନ୍ତା। ଥାଉ, ହଉ। ମୁଢିଟା ଟିକେ ଏଇଠି ଅଛି, ମୁଢି ଢାଳିବା। ତ ଏଇଟା ତ କିଛି ଅଳ୍ପ କାଇ ପାସ୍ତା ରହିଛି ହେଲା, ତ ଆଉ ଦିନ ହବ। ଏଟା ଭୁଜା ବି ସୁଦ୍ଧା ସର୍ତ୍ତେ ବସିଲାଣି ଏଟାର। ଆପଣ ଦେଖିଲେ ହେଲା। ତାପରେ ନା ନା, ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା। ଆଗେ କିନ୍ତୁ ବିଲାତି ଦଳିଥାନ୍ତି। ନା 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 ନା, ହଉ ଛାଡ଼। ଯେହେତୁ ମୁଁ ଇଏ କରିସାରିଲିଣି, ଭଜାଟା ଦେଇଦବା। ଆଉ ମୁଁ ଆଗତୁରା ଭାବୁଥିଲି ଯେ ତ ତାପରେ ଏଠି ଦେଖନ୍ତୁ, ମାନେ ସ୍କିନ୍ ଟନର, ମାନେ ଦେଖନ୍ତୁ ସ୍କିନ୍ ଟନର, ଇଏ ମେଡିସିନ ଗୋଟେ ରହିଛି। ଆଉ ଇଏ ଯୋଉ ରହିଛି, ଯୋଉ ଆମର ଏଇ ଯେ ଦାଢି ମାଢି ସବୁ ଯୋଉ ଇଏ ନା ଶୀଘ୍ର ଫାଷ୍ଟ ବଢିବ। ଆଉ ଏଟା ରହିଛି ଆମର ନିଭିଆର ଲିପ୍ ବାମ୍, ମାନେ ଏଇ ଓଠ ମୋଠର ସବୁ ମରାଯିବ। ଆଉ କେତେ ପ୍ରକାର ଆମେ କିଣିକି ଆଣିଛୁ ପୂଜା ପାଇଁ, କିଛି ନେଇ ଆସିଲେ ଆମେ କିଣିକି। ତ ଦେଖିଲେ, ତାପରେ ଏଠି ବର୍ତ୍ତମାନ ଭୁଜା ଭଜା ପଡ଼ିସାରିଲାଣି। ତ ଆମ ହାତଟା ବି ଯେହେତୁ ଆମେ ମାନେ ବଜାରକୁ ଆସିଛୁ, ତ ହାତଟା ଟିକେ ଧୋଇବା। ଏଠି ପାଣି ତ ରହିଛି ଆମର ରେଡି। ନା, ମା ତ ହଉଛୁ ସେଇଠି ଦେଖନ୍ତୁ ସେଉଡ଼ା ଖାଉଛି ହେଲା। ତ ଚାଲନ୍ତୁ, ଆମେ ବର୍ତ୍ତମାନ ହଉଛୁ ଭୁଜାଟାକୁ ଟିକେ ଇଏ କରିବା ହେଲା, ରେଡି କରିବା, ଦଳିବା। ତ ବର୍ତ୍ତମାନ ଚାଲନ୍ତୁ କି ଆମେ ବର୍ତ୍ତମାନ ଯୋଉ ମୁଢିଟାକୁ ଟିକେ ଇଏ କରିବା ହେଲା, ଦଳିବା।
ବିଲାତି ମିଲାତି ସବୁ ହେଲା। ଆପଣ ଦେଖନ୍ତୁ, ଭିଡ଼ିଓଟା ହେଇପାରେ ଟିକେ ଲଙ୍ଗ, କିନ୍ତୁ ତ ଏଠି ଦେଖନ୍ତୁ କି ଆମର ଏଠି ଲୁଣ ବି ଟିକେ ପଡ଼ିଲା ହେଲା। ତ ଲୁଣ ଯେହେତୁ ଟିକେ ଅଲଣା ଇଏ ଲାଗିବ, ଇଏ ତ ଆମର ଦେଶୀ ମୁଢ଼ି ନୁହଁ। ଦେଶୀ ମୁଢ଼ି ହେଇଥିଲେ ଲୁଣ କେତେ ପଡ଼ନ୍ତାନି। ଇଏ ଯେହେତୁ ଆମର ମେସିନ୍ ମୁଢ଼ି, ମାନେ ଇଏ ହେଉଛୁ ଆମର ଟିକେ ଲୁଣ ତ ନିହାତି ଖାଇବ ହିଁ ଖାଇବ। ତାପରେ ବି ଯଦି ନ ପକେଇଥାନ୍ତି, ଏଠି ବିଲାତି ଯେଉଁ ମୁଁ ଆମର ଯେଉଁ ପେଷ୍ଟ ଏଟା ଯେଉଁ ମିକ୍ସ କଲି ହେଲା, ତ ଇଏ ବିଲାତି ବି ହେଉଛୁ ଟିକେ ଖଟା ଲାଗିବ ଭୁଜାଟା, ମାନେ ଇଏ ଭଲ ଲାଗିବନି, ପୁରା ଫସ୍କା ଲାଗିବ ହେଲା। ତ ଆପଣ ଖାଲି ଭିଡ଼ିଓ ଦେଖନ୍ତୁ। ତା ସହିତ ଆଉ ଗୋଟେ ଭଲ ହେଇଥାନ୍ତା, ତ ସହିତ ନାହିଁ। ୟା ସହିତ ଦେଖନ୍ତୁ, ଆମର ଭଲ ହେଇଥାନ୍ତା କି ପକେଇଥିଲେ କି ଆମର ମିକ୍ସଚର୍, ମାନେ ଯେଉଁ ଚେନାଚୁର, ଚେନାଚୁର ଟିକେ ପକେଇଥିଲେ ଭଲ ଲାଗିଥାନ୍ତା। ତ ଭାଗ୍ୟବଶତଃ ଚେନାଚୁର ନାହିଁ ହେଲା। ତ ଆଉ ଗୋଟେ ମୁଁ ଚେଷ୍ଟା କରିବି, ଆଉ ଗୋଟେ ବ୍ଲଗ୍ ଭିଡ଼ିଓ ବେଳକୁ ମୁଁ ଚେନାଚୁର ନେଇ ଆସିଥିବି। ଚେନାଚୁର ପକେଇକି ମୁଁ ଆପଣଙ୍କୁ ଆଉ ଟିକେ ଆମର ନ୍ୟୁ ଷ୍ଟାଇଲରେ ମୁଁ ଆପଣଙ୍କୁ ଦେଖେଇଦେବି ହେଲା। ବାସ୍, ତ ଆମର ଦେଖନ୍ତୁ ପୁରା ସମ୍ପୂର୍ଣ୍ଣ ଭାବରେ ପୁରା ବର୍ତ୍ତମାନ ରେଡ଼ି ହେଲା ମୁଢ଼ି ଇଏ। ତ ତାପରେ ଏଇଟା ଭଜା ରହିଛି। ତ ଏଇଟା ମା ହଉଛି ଭଜା କରୁଥିଲା, ଦେଖନ୍ତୁ ଭଜା ରହିଛି କୋଣରେ। ଲଙ୍କା।
ଲଙ୍କା।
ତ ଏଠି ଦେଖନ୍ତୁ କି ଆମର ମୁଢ଼ିଟା ଯେଉଁ ହେଇଗଲା ହେଲା। ଏ ଦେଖନ୍ତୁ, ମା ଖାଉଛି ହେଲା। ତାପରେ ଆମର ଏଇଠି ଯୋଉ ଲଙ୍କାଟା ଗୋଟେ ରହିଛି, ଲଙ୍କା ମୁଁ ତ ଏଇଟା ଖାଇବି, ତ ମାଙ୍କୁ ଦେଖିବା ଦବା। ଏ ଦେଖନ୍ତୁ, ନେ ଏଟା ଫାଳେ ଏକାନ୍ତରୁ ଖା, ଯାହା କରୁଛୁ କର। ମୋର ତ ଏଇ ଫାଳେ ରହିଲା ହେଲା। ଏ ଦେଖନ୍ତୁ ହେଲା, ଫାଳେ ମୋର ଏଇ ରହିଲା ଇଏ ହେଲା। ଚାଲନ୍ତୁ ବର୍ତ୍ତମାନ ଖାଇବା ହେଲା। ତ ଆପଣ ଦେଖିଲେ ହେଲା, ଚାଲନ୍ତୁ। ତ ମା ତ ଏଠି ଖାଇବା ଷ୍ଟାର୍ଟ କରି ସାରିଲେଣି ହେଲା, ଆମେ ଆଉ ଲେଟ୍ କରିବାନି, ଚାଲନ୍ତୁ ଆମେ ଖାଇବା ହେଲା। ତ ଖାଇସାରିଲା ପରେ ଆମେ ଦେଖେଇବା ଯେ ତରକାରୀ ଫରକାରୀ କାଟିବା ପାଇଁ କ'ଣ କାଟିବା, ମା ଯେଉଁ ରେଡ଼ି କରି ରଖିଛନ୍ତି ଏଇଠି ଦେଖନ୍ତୁ ହେଲା ସବୁ ହେଲା। ତ ଚାଲନ୍ତୁ ଆମେ ଟିକେ ଖାଇସାରିଲା ପରେ ତାପରେ ମୁଁ ଆପଣଙ୍କୁ ଦେଖେଇଦେବି ରାତିକା ପାଇଁ କ'ଣ ହବ କିସ ନାହିଁ। ଚାଲନ୍ତୁ।
ତ ବର୍ତ୍ତମାନ ଫ୍ରେଣ୍ଡ ଦେଖନ୍ତୁ କି ମା ହେଉଛି ଏଠି ବିଶ୍ୱକର୍ମା ପୂଜା ଯେହେତୁ କାଲି ରହିଛି, ତ ସେ ପିନ୍ଧିକି ଯିବା ପାଇଁ ଦେଖନ୍ତୁ କି ସେ ସବୁ ଖୋଲୁଛୁ, ମାନେ କାନଫୁଲ ଏଗୁଡ଼ା ସବୁ ଖୋଲୁଛୁ ହେଲା। ତ ତାପରେ ଏଠି ଆମର ଦେଖିବା ଚାଲନ୍ତୁ କି ଆମର ଯେଉଁ ଏଠି ତରକାରୀ ବସିଥିଲା ବି ତ ତତଲା ହେଇଥିବ ବଡ଼ ଜୋର, ସଣ୍ଡାସିରେ ଧରିବା ଆଉ। ଇଏ ଦେଖନ୍ତୁ, ମାନେ ବଘରା ହେଇନି ହେଲା, ସିଝୁଛୁ। କଲାଟା କିନ୍ତୁ ତୁ ପକେଇଦେଲୁ ହେଲା।
କିଛି ହବନି, କଲା ଗୋଟେ ମୁଁ ଖୁଣ୍ଟି ଦେବି, ମୋର ଚଟଣି କରି ଖାଇଦେବି, କିଛି ହବନି।
ହଉ, ତ ଇଏ ତ ଦେଖିଲେ ହେଲା, ତ ଆକୁ ବଘରା ଯିବ। ତ ଫିନିସିଂ ହେଇଗଲା ପରେ ହେଲା ମୁଁ ଆପଣଙ୍କୁ ଦେଖେଇଦେବି ହେଲା। ସେଇ ଟାଇମ୍ ଭିତରେ ମୁଁ ଆକୁ ଟିକେ ଏଡ଼ିଟିଂ କରିଦେବି। ଚାଲନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ କି ଆମର ଏଠି ଭାତ ଯେ ଥିଲା, ଆଉ ଏଠି କଲରା ଯେଉଁ ଦେଖୁଥିଲି, କଲରା ତାକୁ ସିଝା ହେଇଛି, ଚଟଣି ହବ। ତ ଏଠି ସବୁ ରକମ ଯେଉଁ ପରିବା ପଡ଼ିଥିଲା, ସବୁ ରକମ ପରିବା ପଡ଼ି ଗୋଟେ କରି ହେଇଛି ଭେଜ୍ କରି। ତ ମୋର ସେଠି ପଖାଳ ରହିଛି ହେଲା, ତ ଦେଖିଲେ। ତ ଏଇ ଥିଲା ଆମର ଛୋଟ ବ୍ଲଗ୍ଟେ। ଯଦି ଟିକେ ଭଲ ଲାଗିଥିବ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ନେକ୍ସଟ।